ଜୟ ଜଗନ୍ନାଥ। ଜୟ। ହାତ ତଳକୁ କଲେ ମା, ନା କୁହନ୍ତୁ।
ରଞ୍ଜୁ ଗୁମାନ ସିଂ, ଆମ ରଞ୍ଜୁ ଗୁମାନ ସିଂ। ଆମର ଆମେ କ'ଣ ଓଡ଼ିଶାବାସୀ, ଆମେ ଓଡ଼ିଶାବାସୀ, ଆମେ ରହୁଛୁ ବିଦେଶରେ, ଛତିଶଗଡ଼ ରହୁଛୁ।
ଛତିଶଗଡ଼ରେ ରହୁଛନ୍ତି। ଓଡ଼ିଶାରେ ଘର କୋଉଠି?
କଣାସ, ବଳଭଦ୍ରପୁର, ଗଡ଼ ବଳଭଦ୍ରପୁର ଆମ।
କଣାସ ବଳଭଦ୍ରପୁର, ଯୋଉ ବଳଭଦ୍ରପୁର ଘାଟ ବ୍ରିଜ ହେଇଛି, ବଡ଼ ବ୍ରିଜ।
ଆଜ୍ଞା।
ବଢିଆ ଜାଗା, ପରିବାପତ୍ର ଜାଗାକୁ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ଜଗନ୍ନାଥଙ୍କ ବିଷୟରେ କ'ଣଟା କହିବି?
ମୋ ତମେ ନିଜ କଥା କହୁନା, ତାଙ୍କ ସିଧା ଚାହିଁ କହିବ। ମା ଟିକେ ହାତ ତଳକୁ କରିଦିଅ। ହଁ, କୁହ।
ହଁ, ଏତେ ଯାଇଛନ୍ତି, ଏତେ ଅନୁଭୂତି ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଆମ ପାଇଁକା ତାଙ୍କର। ମୋ ସ୍ୱାମୀର ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଯେ ସେଥିପାଇଁ କେଉଁ ଡକ୍ଟର ବି କହିବେନି ସେ ଜୀବଦାନ ପାଇକି ଅଛନ୍ତି ବୋଲି। କାରଣ ଆମର ଲୁହା ଲାଇନ୍ରେ କାମ, ଲୁହା ଯେଉଁ ତରଳଲୁହା, ଆମର ଯେଉଁ ଆମେ ଫ୍ୟାକ୍ଟ୍ରି ଲାଇନ୍ର କାମ, ଫ୍ୟାକ୍ଟ୍ରି ଲାଇନ୍ରେ କାମ କରୁଛନ୍ତି, ସେ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର, ସେ 100-150 ଲୋକଙ୍କ କଣ୍ଟ୍ରାକ୍ଟର କରନ୍ତି। ଲୁହା, ତରଳଲୁହା ତାଙ୍କ ପାଟି ଭିତରେ ପଶିଗଲା ଯେ ସେଥିନେଇକି ତାଙ୍କ ଖାଦ୍ୟନଳୀଟା ପୁରା ଜଳିଗଲା। ଜଳିଯିବା ପରେ ଆମକୁ କେହି କୁଆଡ଼େ ସାହାଯ୍ୟ ନାହାନ୍ତି, ବଞ୍ଚି ନାହାନ୍ତି ବୋଲି ଏମିତି ଡକ୍ଟର ଚିହ୍ନି ପାରିଲେନି। ମାନେ ଜଗନ୍ନାଥ ସେତକ ଆମକୁ ବଞ୍ଚେଇଛନ୍ତି। ମୁଁ ବହୁତ କିଛି ଏତେ ଅନୁଦାନ ସେଥିନେଇକି ଜଗନ୍ନାଥଙ୍କର ସେଥିପାଇଁକା ଅପରମ୍ପରା, ମାନେ ତାଙ୍କ ବିଷୟରେ କହିବା ବହୁତ କିଛି। ମୁଁ ସେଥିନେଇକି ମୁଁ ଛତିଶଗଡ଼ରୁ ଆସୁଛି, ସେଥିନେଇକି ଜଗନ୍ନାଥଙ୍କ ପାଖକୁ ଯେ ଆମ ପାଇଁ ବହୁତ କିଛି କରିଛନ୍ତି। ସେଥିନେଇକି ସମସ୍ତେ ଜଗନ୍ନାଥ ଅଛନ୍ତି।
ଛତିଶଗଡ଼ରେ କ'ଣ ପାଇଁ ରହୁଛ?
ଆମେ ପିଲାଦିନୁ ଆମର ସିଆଡ଼େ ଅଛନ୍ତି ତ, କାମ କରୁଛନ୍ତି ଛତିଶଗଡ଼ରେ, ଆଉ କ'ଣ ଚାକିରି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି।
ତମେ ପିଲାଦିନ ରହୁଛ? ହଁ, ତମେ ବାହାଘର ପରେ ଯାଇଛ ନା ବାହାଘର ପୂର୍ବରୁ ଥିଲ?
ଥିଲି
ତମେ ସେଇଠି, ସିଏ ସେଇଠି, ସେଇଠି ଡୋରି ଲାଗିଗଲା।
ଆଜ୍ଞା, ସେ ସବୁ ଠିକ୍।
ବଢିଆ ହେଲା ଆଉ। ଆଚ୍ଛା ହଉ, ଚାଲ ମହାପ୍ରଭୁ। ଯେ ଗୋଟେ କଥା ହଉଛି, କେବେ କେବେ ଆସ ମହାପ୍ରଭୁ ଦର୍ଶନ କରିବା?
ମୁଁ ଯେତେବେଳେ ଜଗନ୍ନାଥଙ୍କ ଡୋରି ଲାଗେ।
କେତେବେଳେ ଲାଗେ?
ଏ ବର୍ତ୍ତମାନ ମୁଁ 2-3 ମାସ ତଳେ ଆସିଥିଲି, ମାନେ ଆଜି ବି ଆସିଛି, ଆଜି।
2-3 ମାସ ତଳେ ଆସିଥିଲ ଛତିଶଗଡ଼ରୁ? ଆଚ୍ଛା।
ଆଜି ଆସିଥିଲି ମୁଁ ବାନା ବାନ୍ଧିବା ପାଇଁକା।
ଆଜି ବାନା ବାନ୍ଧିବା ପାଇଁ ଆସିଥିଲ। ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ଆଉ ଗୋଟେ ଥର ମୋ ଝିଅ ପାଇଁ ବି ବାନା ବାନ୍ଧିବାକୁ ଆସିଥିଲି, 2-3 ବହୁତ ଦିନ ପରେ। ମୁଁ ଆସେ ପ୍ରାୟ।
ବର୍ଷକେ 2-3 ଥର ଆସ?
ଆସେ।
କେତେ ବର୍ଷ ହେଲା ଏମିତି ଆସୁଛ?
ମୋ ଆସିବାର ହେଇଗଲାଣି 20 ବର୍ଷ ଖଣ୍ଡେ।
20 ବର୍ଷ ହେଲାଣି, ବର୍ଷକେ 2-3 ଥର ଆସ। ଏ ଯେମିତି ମାନେ, ଆଚ୍ଛା, 20 ବର୍ଷ ହେଇଗଲାଣି, କିନ୍ତୁ ତାପରେ ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ ହେଲା ଏବେ 14 ବର୍ଷ ହେଇଗଲା।
12-14 ବର୍ଷ ହେଇଗଲାଣି ନା? ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ଯଦି କିଛି ପାଇବେ, ଜଗନ୍ନାଥଙ୍କୁ ସଦାବେଳେ ପାଇଁ ମୁଣ୍ଡିଆ ମାରିଥାନ୍ତୁ। ଜଗନ୍ନାଥ ସମସ୍ତଙ୍କ ପାଇଁ ଆଶ୍ରୟ ହେଇକି ରହିଥିବେ। ଆମ ଜଗନ୍ନାଥ ଅଛନ୍ତି ମାନେ ଆମର ସଂସାରରେ ସବୁ କିଛି ଅଛି ଦୁନିଆରେ।
ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ, ଆମେ ଟିଭି, ଆମେ ତ ସିଆଡ଼େ ରହୁଛୁ, କେତେବେଳେ ଚ୍ୟାନେଲଟା, କେତେବେଳେ କେଉଁ ପିଲା କେଉଁଟା ଚ୍ୟାନେଲ୍ ଲଗେଇ ଦିଅନ୍ତି, ସେଥି ନେଇକି କମ୍ ମାନେ ଦେଖେ ମୁଁ ଓଡ଼ିଆ ଚ୍ୟାନେଲ୍, ଜଗନ୍ନାଥ ଟିଭି ଦେଖେ, ମୁଁ ବହୁତ କିଛି ଚ୍ୟାନେଲ୍ ଦେଖେ ମୁଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।